Guys, welcome back to my channel Mister M K Jay Vlog. ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ମାନେ ତ ଗାଡ଼ିର ଭିଡ଼ିଓ ମାନେ ଦେଖିଥିବେ, ତ ବେଶୀ ଡିଟେଲ୍ ଦେଇନଥିଲି। ତ ସାଙ୍ଗମାନେ, ମାନେ ଆପଣମାନେ ଭାବୁଥିବେ ଗାଡ଼ି ଆଣିଲା ପରେ ବି ଭିଡ଼ିଓ ବି ଆସୁନି, ମାନେ କେମିତି ଆଇବ, ବୁଲୁଛି ଚାରିଆଡ଼େ ଦିନ ରାତି 24 ଘଣ୍ଟା ଏକ, ମାନେ ଭୋଜି ଖାଇଯିବ ଟିକେ ପଡ଼ ଯାଉଛି। ତ ଭୋଜି ଖାଇକି ତ ଏନ୍ଜୟ କରିବା କଥା, ରାତିରେ ଖାଲି ଡେଇଁବା କଥା ପୋଜିସନ୍, କେଉଁଠି ଝିଅ ଛାଡ଼ି ଯିବା, କେଉଁଠି ବରଯାତ୍ରୀ ଯିବା, ସବୁ ଏମିତି ଚାଲିଛି ଆଉ। ତ ଦେଖନ୍ତୁ ଗାଇସ୍, ତ ଇଏ ହେଉଛି ଆମର ରୟାଲ ଏନଫିଲ୍ଡ କ୍ଲାସିକ୍। ଗାଇସ୍, ଆପଣମାନେ ଦେଖିଥିବେ ପ୍ରତ୍ୟେକ ଗାଁରେ ଏମିତି ବୁଲେଟ୍ ଗାଡ଼ି, ମାନେ ବହୁତ ବୁଲେଟ୍ ଦେଖିଥିବେ। ମାନେ ଏଇ ବର୍ଷ ଯେଉଁ ଗୀତଟା ବାହାରିଲା ଖପରା ଖୋଲ, ମାନେ ସେ ଗୀତ ଯେମିତି କାଲା, ଗାଡ଼ି ବି ଗାଁରେ ମାଳ ମାଳ ହେଉଛି, ଖାଲି ବୁଲେଟ୍ ଆଗ। ଆଉ କିଏ KTM, R15 ଓରା ସେ କିଏ ଆଉ କିଣୁନି, କମେ କିଣେ। ତ ଗାଇସ୍, ଏଇଟା ତ ସବୁ ଲୁହାରେ ରହିଲା, ସବୁ ତ ଲୁହା, ଆଉ କ'ଣ। ସେଥିପାଇଁ ବୁଲେଟ୍ କିଣିବାକୁ ଲୋକ ପସନ୍ଦ କରନ୍ତି। ଆଉ ଗାଡ଼ି ବିଷୟରେ ମାନେ ବୁଲେଟ୍ ହିଁ ରଜା ନା, ସେ ଯୋଗୁଁ ସମସ୍ତେ କାରଣ R15, KTM କିଣିବା ଛପରି ବନିଆ। ସେଇଥିପାଇଁ ଏଇଟା ବି ଛପରି ହେଇଯାଉ ଦିନ ଗଲେ, ସମସ୍ତେ ଖାଲି କିଣିଲେଣି, ଆଉ କେଉଁ। ତ ଗାଡ଼ି ହେଉଛି ଏମିତି ଲୁଗୁଡ଼ା। ତ ଗାଇସ୍, ଯେତେବେଳେ ବି ଆପଣମାନେ ମାନେ ଭାବୁଥିବେ ବୁଲେଟ୍, ନୂଆ ମଡ଼େଲର ବୁଲେଟ୍ ଆଉ ତ ଆସୁଛି, ମାନେ ଏଇଟା କି ନାହିଁ, ମାନେ ଯେଉଁ ଗୋଡ଼ରେ ମାରିକି ଷ୍ଟାର୍ଟ କରୁଛନ୍ତି ସେଇଟା ତ ନାହିଁ ଟୋଟାଲି। ତ ଏଇଟା ବି ସାଇଲେନ୍ସର ମାନେ ଯେଉଁ ଅଛି ଦେଖାଯାଉଛି ପୁରା ବରାବର, ମୋତେ ସାଉଣ୍ଡ ଆଗ ଭଳି ବାହାରୁନି। ତ ସାଉଣ୍ଡ ଯଦି ବାହାରି ଯାଉଥିବ ବୋଲେ ସାଙ୍ଗମାନେ, ଆପଣମାନେ ଏଇ ରବରଟି ଲଗେଇଲେ ସାଉଣ୍ଡ ବାହାରିବ, କାହିଁକିନା ଏଇ ହୋଲ୍ରେ ମାନେ ଏ ଯେଉଁ ହାୱାଟା ଯେଉଁ ନାହିଁ କି, ଏଇଟା ବାଡ଼େଇ ହେଲେ ସାଉଣ୍ଡ ଫଟ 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 ଆସେ। ତ ଏମିତି ତ ନୂଆ ମଡ଼େଲର ଗାଇସ୍, ତ ଏମିତି ସବୁ କିଛି ଦେଇଛି। ତ ଚାବିଟା ଅନ୍ କରିବା। ତ ଦେଖନ୍ତୁ ଗାଇସ୍, ଏଇଟା ଗୁଗୁଲ୍ ମ୍ୟାପ୍ ଦେଉଛି, ମାନେ ଯେତେବେଳେ ବି ମୋବାଇଲରେ କନେକ୍ଟିଂ କରିବେ ତ ସବୁ ମ୍ୟାପ୍ ଦେଖାଉଛି ହେଲା। ତ ସେ ପାଇଁ ଗୋଟେ ଆପ୍ସ ଗୋଟେ ରହୁଛି ରୟାଲ ଏନଫିଲ୍ଡର, ତ ସେଇଟା ବି କନେକ୍ଟିଂ କରିକି ମାନେ ମ୍ୟାପ୍ ମାନେ ରାସ୍ତା, ଯଦି ଆପଣମାନେ ରାସ୍ତା ଭୁଲି ଯାଇଥିବେ ଗାଇସ୍, ତ ଏଇ ମାଧ୍ୟମରେ ଗଳି କନ୍ଦି ଟିକେ ଯାଇପାରିବେ, କାହିଁକିନା ମୋବାଇଲ କନେକ୍ଟିଂ କରିବାକୁ ପଡ଼ିବ ଏଇ ଏତାରେ। ତ ଇଏ ହେଉଛି ରୟାଲ ଏନଫିଲ୍ଡର ମ୍ୟାପ୍ ଡିସପ୍ଲେ, ତ ଟାଇମ୍ ବି ଦେଖାଉଛି। ତ ଗାଇସ୍ ଦେଖନ୍ତୁ, ମୋର ମାନେ ଷ୍ଟାର୍ଟ କଲା ଏଇଟା ହାପ ହାପ ଟିକେ ବନ୍ଦ ହେଲା, ବ୍ୟାଟେରୀର ଦେଖାଉଛି ସିଗ୍ନାଲ। ତ ଏଇଟା ତ ହେଡ଼୍ ଡିପର ତ ହ୍ୱାଇଟ୍ ଆସୁଛି ଲାଇଟ୍। ତ ଏଇଟା ହେଉଛି ଫୋର୍ ଇଣ୍ଡିକେଟର ଗାଇସ୍, ଫୋର୍ ଇଣ୍ଡିକେଟର ଦେଇଛି। ତ ମାନେ 1000 ବଲ୍ 1000। ତ ଗାଇସ୍, ତ ଦେଖନ୍ତୁ, ଏଇଟା ହେଉଛି ମାନେ ରୁହ ଟିକେ, ଗେଟ୍ଟା ନ୍ୟୁଟ୍ରାଲ୍ କରିଦେବା ଟିକେ, ନ୍ୟୁଟ୍ରାଲ୍ କରିକି ଆପଣମାନଙ୍କୁ ଦେଖାଉଛି ଷ୍ଟାର୍ଟଟା ବଢ଼ିବାକୁ ପଡ଼ିବ। ତ ଗାଇସ୍ ଦେଖନ୍ତୁ, ମାନେ ବୁଲେଟ୍ ଗାଡ଼ିଟା କେଡ଼େ ବଡ଼, ମୁଁ କେଡ଼ିକି ମାନେ ସମ୍ଭାଳୁଛି ଏଡ଼େ ବଡ଼ ଗାଡ଼ି, ମାନେ ଦେଖିବାକୁ କହୁନାହାନ୍ତି ଏଡ଼େ ବଡ଼ ଜିନିଷକୁ ପିମ୍ପୁଡ଼ି ଭଳିଆ ଲୋକ, ତ ସେଇଟା ହେଉଛି ମୁଁ ହେଲା।
बात तो सही है।
करा मैंने शुरू था तब कोई नहीं था मेरे साथ में रोने को, आईने में बैठा गुरु था बस।
ତ ଗାଇସ୍, ତ ଦେଖନ୍ତୁ, ଏଇଟା ହେଉଛି ରୟାଲ ଏନଫିଲ୍ଡ, ତ ମାନେ ଲୁକ୍ ଗୁଡ଼ା ଏମିତି। ତ ଏଇଟା ମୁଁ ଅନ୍ କରିଦେଇଛି। ତ ଏଇଟା ହେଉଛି ସେଲ୍ଫ ହେଲା। ତ କେମିତି ଗୋଟେ ସାଉଣ୍ଡ କୁଁ କିନା ଆସୁଛି। ତ ଷ୍ଟାର୍ଟ କଲି। ତ ଦେଖନ୍ତୁ ଗାଇସ୍, ଫାଇନାଲି ଷ୍ଟାର୍ଟ ହେଇଗଲା। ତ ଡୁକୁ ଡୁକୁ ସାଉଣ୍ଡ ଆସୁଛି। ତ ଏଇଟା ଫାଇନାଲି ଉପରକୁ ଉଠେଇ ଦେଲା ପରେ ସାଉଣ୍ଡ କମ୍ ହେଇଯିବ। କାହିଁ ତୁମେ ମୋଡ଼ିଲୁ? ହଁ, ଧୀରେ ଧୀରେ ମୋଡ଼େ, ବେଶୀ ରେଗଡ଼େ ନା। ହଁ, ଛାଡ଼େ, ମୋଡ଼େ ମୋଡ଼େ, ଛାଡ଼େ। ହଁ, ଏମିତି ସାଉଣ୍ଡ ଆସୁଛି। ଏଇଟା ପକେଇଦେଲା ପରେ ଆହୁରି ଗୋଟେ ସାଉଣ୍ଡ ଚେଞ୍ଜ। ହଁ, ତେଲ ସରିଯିବ, ତେଲ ସରିଯିବ। ତ ଗାଇସ୍, ତେଲ ସରିଯିବ, ବଡ଼ ବିଜାରିଆ, ତେଲ ପକେଇବା ପଇସା ନାହିଁ, ଗାଡ଼ିଟା ସିନା କିଣିଦେଲୁ। ତ ଗାଇସ୍, ଯେତେବେଳେ ବି ଆପଣମାନେ ଦେଖନ୍ତୁ ଗାଡ଼ି କିଣୁଛନ୍ତି, ସାଇଲେନ୍ସର କେବେ ଚେଞ୍ଜ କରିବେନି, କାହିଁକିନା ଏଇକରେ ତ ଅଛି ପୁଲିସରୁ ମାଡ଼ ଖାଇବା, ଦୁଇରେ ମାନେ ଯେଉଁ କହୁନାହାନ୍ତି ସାଇଲେନ୍ସର ବେଗି ଗରମ ହେବ, କାହିଁକିନା ଇଏ ହେଉଛି କମ୍ପାନୀ ସାଇଲେନ୍ସର। ତ ଏଇ ସମ୍ଭାଳିବ ଯେତେ ସମୟ ବି। ତ ଚେଞ୍ଜ କରିଦେଲେ କ'ଣ ସେଇଟା ମାନେ ପୁରା ହିଟ୍ ହେଇଯିବ ବେଳେବେଳେ, ମାନେ ପୁରା ଯିଏ ଗୋଡ଼ ହଠାତ୍ ଯଦି ପଡ଼ିଗଲା ତ ପଳେଇବ ଫାଳେ, ଏଇଟା ମାନେ ଖରାପ ହେଇଯିବ, ଗୋଡ଼ ଫାଟି ପଳାଉଛି। ତ ଏମିତି କମ୍ପାନୀ ବାଲା କମ୍ପାନୀ ରହିବାକୁ ଦିଅ। ଆଉ ଯଦି ସାଉଣ୍ଡ କାଢ଼ିବାର ଅଛି ତ ଏଇଭଳିଆ ଗୋଟେ ଲଗାଅ, ଆଉ ଗୋଟେ ରବରଟେ ଦେଉଛି, ସେଇ ରବରଟା ଲଗାଅ, ତ ବରାବର ସାଉଣ୍ଡ କ୍ଲିୟର ଆସିବ। ତ ଏଇଟା ତ ତାର ହର୍ନ ଗୋଟେ ଦେଇଛି, ବଡ଼ ହର୍ନଟା। ହର୍ନଟା ଦେଖନ୍ତୁ ଗାଇସ୍। ହର୍ନଟା ମାର, ହର୍ନଟା ମାର। ତ ଏମିତି ଦି ସାଇଡ଼୍ ମାନେ ଗୋଟେ ଲାଇଟ୍। ତ ଏ ଲାଇଟ୍ଟା ବି ଲୋକମାନେ ଚେଞ୍ଜ କରନ୍ତି, ତ ବ୍ଲୁ କି ରେଡ଼୍ କେମିତି କରନ୍ତି। ତ ଏଇଟା ତ ଗାଇସ୍ ଦେଖନ୍ତୁ, ଏଇଟା ଆଡ଼ଜଷ୍ଟ ମାନେ ଆମମାନଙ୍କର ଧରି ଦେଖ। ତ ଏଇଟା ଯେତେବେଳେ ବି ଆପଣମାନେ ମାନେ କାହାର ହାତ ପାଉନଥିବ, ତ ଏଇଟାକୁ ଏମିତି ପୁରା ଇଆଡ଼େ ଏମିତି କରିକି ଏଇଟା ଆଡ଼ଜଷ୍ଟ କରିବାର ଅଛି। ମାନେ ଦେଖ ଗାଇସ୍, ପାଖକୁ ପଳେଇ ଆସିଲା ଏବେ ପାଖକୁ। ତ ଆଉ ଯଦି ଧୁରୁ କରିବାର ଅଛି ତ ଏଇଟା ପୁରା ଟାଇଟ୍ କରିଦେବେ। ତ ଏତିକି ରହିଲା। ଆର ଗୋଟେ ନୂଆ ଦେଇଛି ଗୋଟେ ଆଡ଼ଜଷ୍ଟ କରିବାକୁ ଗାଇସ୍, ହାତ ମାନେ ଆମର ଯେଉଁ ଛୋଟ ଛୋଟ ଆଙ୍ଗୁଳି ପାଉନି ବରାବର। ତ ଏଇଟା ତ ଦେଖନ୍ତୁ ଗାଇସ୍, ଇଏ ହେଉଛି ଡିସ୍ ଅଏଲ୍। ତ ଏଇଟା ତ ହେଡ଼୍ ଡିପର। ତ ଏଇଟା ହେଉଛି ଇଣ୍ଡିକେଟର, ହର୍ନ। ତ ଏଇଟା ଗୋଟେ I button guys. ତ ଏଇଟା ଗୋଟେ I button ଦେଇଛି। ତ I button ତ ଏଇଟା ଗାଇସ୍ ଦେଇଛି ଦେଖନ୍ତୁ, ଏଇଠି ହେଉଛି ଗୋଟେ ଚାର୍ଜର, ଟାଇପ୍ ସି ଚାର୍ଜର ଦେଇଛି ଏଇଠି ଗୋଟେ। ତ ଗାଇସ୍ ଦେଖନ୍ତୁ, ହର୍ନ ତଳକୁ ଅଛି, type C charger, type C charger. Finally ଗାଡ଼ିଟା ଧୋଇକି ଚକାଚକ କରିଦେଲୁ। ତ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ପଛ ବ୍ରେକ୍ ମାନେ ଅଏଲ୍। ତ ଏପଟ ସାଇଡ଼୍ ତ ପାନା ବକ୍ସ ଆଉ ଯେଉଁ ମେଡ଼ିକିଟ୍ ଯେଉଁ ରହୁଛି, ଯେଉଁ ମାଡ଼ ହେଇଗଲେ ମାନେ ଲଗେଇବା କଥା। ତ ଏମିତି ଗାଇସ୍। ତ ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା? ତ ଭଲ ଲାଗି ତ ଗୋଟେ ଲାଇକ୍, ସେୟାର, କମେଣ୍ଟ। ଚ୍ୟାନେଲରେ ଆପଣମାନେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ ବି କରିଦିଅ। ତ ଧୀରେ ଧୀରେ ମୋଟୋ ବ୍ଲଗିଂ ବି ଷ୍ଟାର୍ଟ କରିବା। ତ ପ୍ରଥମେ ବୁଲେଟ୍ ଆସିଲା, ତ ଆଉ କେତେ ଦିନ ହେଲେ ଗୋପ୍ରୋ, ହେଲମେଟ୍ ଫେଲମେଟ୍ ସବୁ ଯାହା ଯେମିତି କରିବା। ରାଇଡ଼ର ହେବା ନା, ଟିକେ ସେଠୁ ତିଖାଲ ଟିକେ କରିବା।